ବେଳେବେଳେ ମୁଁ ନିଜକୁ ବି ମଧ୍ୟ ଆପଣମାନଙ୍କର ଭଳିଆ ହଜେଇ ଦିଏ। ମୁଁ ନିଜକୁ ନିଜେ ବେଳେବେଳେ ମୁଁ ଅନେଇ ଦେଖେ ଏବଂ ଭାବେ ମିରରରେ, ଆରେ ସତରେ ମୁଁ କ'ଣ ଚିଫ୍ ମିନିଷ୍ଟର? ଏମିତି ବି ବେଳେବେଳେ ମୋ ମନରେ ଆସେ। ଆପଣମାନଙ୍କର ଅନେକ କାହାର ସ୍ୱପ୍ନ ଥାଇପାରେ, କାହାର କ'ଣ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଭିନ୍ନ ପରିଚୟର ଦଳ, ଏକ ସ୍ୱତନ୍ତ୍ର ବିଚାରର ଇଏ ଦଳ, ଏ ରାଷ୍ଟ୍ରୀୟ ଚିନ୍ତାଧାରାର ଦଳ, ଯେଉଁଠି ଜଣେ ଚା ବିକାଳିର ପୁଅ ବି ଭାରତର ପ୍ରଧାନମନ୍ତ୍ରୀ ହେଇପାରେ, ଆଉ ଜଣେ ଅତି ସାଧାରଣ ପରିବାରର, ଏଇ ଆମ ପଡ଼ୋଶୀ ଜିଲ୍ଲା ରାଇରଙ୍ଗପୁରର ଜଣେ ଆଦିବାସୀ ମହିଳା ମଧ୍ୟ ଭାରତର ରାଷ୍ଟ୍ରପତି ହେଇପାରେ। ତାହେଲେ ଏଇ ଝୁମ୍ପୁରାର ଅତି ପାଖଟ ରାଇକଳାରୁ ଜଣେ ମଧ୍ୟ କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ? ଏ ମାଟି ହେଉଛି ପବିତ୍ର ମାଟି, ଆଉ ଏ ମାଟି ପାଇଁ ଆମେ ସମସ୍ତେ ଗର୍ବିତ। ଅନେକ ସମୟରେ ଅନେକ କଥା ଆସେ, ଏ କେନ୍ଦୁଝର ଜିଲ୍ଲାର ଅନେକ କାହାଣୀ ମଧ୍ୟ ଅଛି, କିନ୍ତୁ ଏ କେନ୍ଦୁଝର ଜିଲ୍ଲାକୁ ଆଜକୁ 150 ବର୍ଷ ପୂର୍ବରେ ଆମକୁ ଏ ଜିଲ୍ଲା ପାଇଁ ଆଉ ଆମ ପାଇଁ ଲଢ଼େଇ କରି ବଞ୍ଚିବା ପାଇଁ ଆମକୁ ଆହ୍ୱାନ ଦେଇଥିଲେ ଏ ମାଟିର ଲଢ଼ୁଆ ପୁଅ, ବରପୁତ୍ର ବିପ୍ଳବୀ ଧରଣୀଧର ଭୂୟାଁ। ସେଇ ବିପ୍ଳବୀ ଧରଣୀଧର ଭୂୟାଁ ଆମକୁ ଆହ୍ୱାନ ଦେଇଥିଲେ। ସେ ଜଣେ ଆଦିବାସୀ ଯୁବକ ଥିଲେ। ଇଂରେଜ ସରକାର ସମୟରେ ରାଜତନ୍ତ୍ର ଶାସନ ଚାଲିଥିବାର ସେ ସମୟରେ ସେ 150 ବର୍ଷ ପୂର୍ବରେ ଲଢ଼େଇ କରିଥିଲେ ଅନ୍ୟାୟ ବିରୋଧରେ, ଅନୀତି ବିରୋଧରେ, ଏବଂ ଲଢ଼େଇ କରି କରି ସେ ଜେଲକୁ ଯାଇଥିଲେ। ଆଉ ସେଇ ଧରଣୀଧର, ବିପ୍ଳବୀ ଧରଣୀଧର ଆମକୁ ଆହ୍ୱାନ ଦେଇଛନ୍ତି। ବିପ୍ଳବୀ ଧରଣୀଧର ଆହ୍ୱାନ ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଯଦି ଆମେ ଲଢ଼େଇ ନ କରିବା, ଆମର ଜୀବନ ଦୁଃସହ ହେବ। ଆମେ ଭଲ କରି ଆମ ପରିବାରକୁ ଚଲେଇ ପାରିବା ନାହିଁ, ସମ୍ମାନର ସହିତ, ଆତ୍ମସମ୍ମାନର ସହିତ ଆମେ ଆଗକୁ ଯାଇପାରିବା ନାହିଁ, ସମାଜରେ ଆମେ ଆଗକୁ ଯାଇପାରିବା ନାହିଁ, ତାଳକୁ ତାଳ ମିଳେଇକରି ଆଗକୁ ଯାଇପାରିବା ନାହିଁ। ସେଥିପାଇଁ ଆମକୁ ଲଢ଼େଇ କରିବା ପାଇଁ ପଡ଼ିବ। ଆଜି ଆମେ ଆପଣମାନେ ସମସ୍ତେ ଲଢ଼େଇ କରି ଏ ଝୁମ୍ପୁରା ସହରକୁ, ବଜାରକୁ ସମୃଦ୍ଧିଶାଳୀ କରିଛନ୍ତି। ଏଥିରେ ଆପଣମାନଙ୍କର ସମସ୍ତଙ୍କର ଭାଗିଦାରୀ ଅଛି। ଆଜି ମା ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଆମକୁ ସହାୟ ହେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଜି ଏ ଝୁମ୍ପୁରାର ଗୋଟିଏ ହାଟ, ଝୁମ୍ପୁରାର ଗୋଟିଏ ବଜାର ଆଜି ଆମକୁ ସମୃଦ୍ଧିଶାଳୀ କରେଇଛି। ଆମର ଏ ଅଞ୍ଚଳକୁ ସମୃଦ୍ଧିଶାଳୀ କରାଇବାରେ ବହୁତ ବଡ଼ ମା ଦୁର୍ଗାଙ୍କର ଆଶୀର୍ବାଦ ଅଛି। ଆଉ ସେଇଥିପାଇଁ ମା ଦୁର୍ଗାଙ୍କ ଆଶୀର୍ବାଦରେ ମଧ୍ୟ ଆଜି ଆପଣମାନଙ୍କର ଏ ସାଧାରଣ ଗରିବ ଘରର ପିଲା ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛି। ଏ ମା ଦୁର୍ଗାଙ୍କ ଆଶୀର୍ବାଦ କାରଣ ହେଇପାରିଛି। ମା ଦୁର୍ଗାଙ୍କୁ କୋଟି କୋଟି ପ୍ରଣାମ।